କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରାଗଲେ କିଛି ଆପତ୍ତି ନାହିଁ। ସେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବେ। କିଛି ଏଭଳି ଢଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଜୁଏଲ କହିଛନ୍ତି, ରାଜ୍ୟସ୍ତରରେ କିଏ ନେତୃତ୍ୱ ନେବ ତାହା ବିଜେପିର ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୌଣସି ପ୍ରକାର ମନୋମାଳିନ୍ୟ ନଥିବା ଜୁଏଲ କହିଛନ୍ତି। ଗତ କିଛିଦିନ ମଧ୍ୟରେ ରାଜ୍ୟ ରାଜନୈତିକ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ବଢୁଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜୁଏଲ ଓରାମ ନିଜକୁ ଏଥିରୁ ଦୂରେଇ ରଖୁଥିବା କୁହାଯାଉଥିଲା। ହେଲେ ଏହାର ବି ଜବାବ ଦେଇଛନ୍ତି ସୁନ୍ଦରଗଡ଼ର ସାଂସଦ। କହିଛନ୍ତି, ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ରାଜ୍ୟ ରାଜନୀତିରେ ଜୁଏଲଙ୍କର ଏହି ବକ୍ତବ୍ୟ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଚର୍ଚ୍ଚା ଚାଲିଛି 2019 ପାଇଁ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ଚେହେରା ସାଜିପାରନ୍ତି। ଆଉ ଏହାରି ଭିତରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜୁଏଲ।
2019 ପାଇଁ ଭାରତୀୟ ଜନତା ପାର୍ଟିର ଚେହେରା ପ୍ରକୃତରେ ରାଜ୍ୟରେ କିଏ? ଦୁଇ ଜଣଙ୍କର ଚେହେରା ସବୁବେଳେ ସାମ୍ନାକୁ ଆସୁଛି। ଗୋଟିଏ ହେଉଛନ୍ତି ଜୁଏଲ ଓରାମ ଏବଂ ଅନ୍ୟ ଜଣକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆପଣ ଏଟା ରାଜନୀତିକ କାରଣରୁ ଛାଡ଼ି ଦେଉଛନ୍ତି। ଏଠି ବିଶ୍ୱଭୂଷଣ ବାବୁଙ୍କର ଚେହେରା ବି ଅଛି, ଆପଣ ବିଜୟ ମହାପାତ୍ରର ବି ଚେହେରା ଅଛି, ଦିଲ୍ଲୀପ ରାୟ ବି ଅଛି, କନକ ବର୍ଦ୍ଧନ ସିଂହଦେव ବି ଅଛନ୍ତି, ଅନେକ ଲୋକ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଣି ଚେହେରା ହିସାବରେ ଉପସ୍ଥାପନ କରୁଛନ୍ତି କି ଶୀର୍ଷ ନେତୃତ୍ୱ? ଆପଣ ମଧ୍ୟ ସେଇଭଳି ଚେହେରା ଅଛନ୍ତି କି?
ନାଇଁ, ଆମେ ଅଛୁ, ତାର ସାଙ୍ଗରେ ଆମର ସାଙ୍ଗରେ ଆହୁରି ବହୁତ ଲୋକ ଅଛନ୍ତି। ଆପଣ କେତେବେଳେ କାହାକୁ ପ୍ରୋଜେକ୍ଟ କରାଯିବ କି କାହାକୁ ଚିଫ ମିନିଷ୍ଟର କରି ଫାଇନାଲ କରିକି ଡିସାଇଡ କରାଯିବ, ସେ ସମୟ ବି ଆସିଲେ କରାଯିବ। କିନ୍ତୁ ବର୍ତ୍ତମାନ ତ ସମସ୍ତେ କାମ କରୁଛନ୍ତି ନିଜ ନିଜ ସ୍ତରରେ, ଆଉ ସେ ଅନୁସାରେ ଅଛି। ଏଟା ଆପଣମାନଙ୍କର ଆକଳନ ଅଛି ଯେ ଇଏ ବେଶୀ ଦିଶୁଛି, ସିଏ କମ ଦିଶୁଛି, ସିଏ ଆସୁଛି, ସିଏ ଆସୁନାହିଁ। ଏଇଟା ଆପଣମାନଙ୍କର ରାଜନୀତି ବା ଆପଣମାନଙ୍କର
ଆମକୁ ଯେତିକି ପୋଷ୍ଟର ଦେଖାଯାଉଛି, ଆମକୁ ଯେତିକି ଚେହେରା ଦେଖାଯାଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଚେହେରା ସବୁଠୁ ଅଧିକା ଦେଖାଯାଉଛି।
ଭଲ।
ଜୁଏଲ ଓରାମ, ଆପଣଙ୍କର ଚେହେରା ଆସିବାରେ ଅସୁବିଧା କଣ?
ସେଥିରେ ସେ ଅସୁବିଧା କିଛି ନାହିଁ। ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି, ଆପଣମାନେ ତାଙ୍କୁ ଭଲ ଦେଖାଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଚଲେଇଥାନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ଆମର ପାର୍ଟିରେ ଯୋଉଟା ନିର୍ଣ୍ଣୟ ହେବା କଥା, ନିଷ୍ପତ୍ତି ହେବା କଥା, ସେଟା ପାର୍ଟି ଆପଣ କରିବ, ସେତେବେଳେ ଠିକ ସମୟରେ ଆପଣଙ୍କୁ ବତାଯିବ।
ଆପଣମାନଙ୍କ ଭିତରେ କିଛି ବ୍ୟକ୍ତିଗତ ମତଭେଦ ରହିଛି କି ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ?
ମୋର କାହାରି ସାଙ୍ଗରେ ମତଭେଦ ନାହିଁ। ଆମେ ସମସ୍ତେ ପାର୍ଟିର କାର୍ଯ୍ୟକର୍ତ୍ତା, ସାଙ୍ଗରେ ମିଶିକିରି କାମ କରୁଛୁ। ଆମର ଭିତରେ କୌଣସି ମତଭେଦ ନାହିଁ।
ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରାଯାଏ, ଆପଣ ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିତ ଭାବରେ। ଅସୁବିଧା କ'ଣ? ପାର୍ଟି ଯଦି ନିର୍ଣ୍ଣୟ କରେ ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଯିବ କହିଲେ, ମୁଁ ଗ୍ରହଣ କରିବାର ମୋର କିଛି ଆପତ୍ତି ନାହିଁ। ମୁଁ ଫେର ପାର୍ଟିର ଗୋଟେ
ବସନ୍ତ ପଣ୍ଡାଙ୍କ ରାଜ୍ୟ ସଭାପତି ପରେ କୁହାଯାଉଥିଲା ଯେ ଆପଣ ଟିକେ ବିମୁଖ ଅଛନ୍ତି, ସେଭଳି କୌଣସି ଚର୍ଚ୍ଚା ନାହିଁ?
ନାଇଁ, କିଛି ନାହିଁ। ଆମେ ସବୁ ମିଶିକିରି ଅଛୁ, ଏକରେ ଅଛୁ, ଆମର ମନମାଳିନ୍ୟ କିଛି ନାହିଁ।
କେନ୍ଦ୍ରରେ ମୋଦି ସରକାରଙ୍କୁ ପୂରିଛି 2 ବର୍ଷ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। 2 ବର୍ଷର ସଫଳତା ଓ ବିଫଳତାର ଆକଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହାରି ଭିତରେ ରାଜ୍ୟ ରାଜନୀତିର ଭବିଷ୍ୟତ ଓ ରଣନୀତି ନେଇ ଜୁଏଲ ମତ ରଖିଛନ୍ତି। କହିଛନ୍ତି, 1996-97 ବେଳକୁ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡିର ସ୍ଥିତି ଯାହା ରହିଥିଲା, ଠିକ୍ ସେଭଳି ସ୍ତର ଆସିବ ଶାସକ ଦଳର। ଅର୍ଥାତ୍ ରାଜ୍ୟରେ ବିଜେଡି ଦୁର୍ବଳ ହେଉଛି। ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ଓ ସଫଳତା ପାଇବ। ଦଳରେ ନେତୃତ୍ୱ ନେବାର ଦକ୍ଷତା ଅନେକ ନେତାଙ୍କ ପାଖରେ ରହିଛି। ସେଭଳି ଲୋକଙ୍କ ପାଇଁ ସେ କାମ କରୁଛନ୍ତି। ଆଉ ଗଣମାଧ୍ୟମ କଟକ ଭୁବନେଶ୍ୱର ନେତାଙ୍କ ଚେହେରା ଦେଖାଉଥିବାରୁ ତାଙ୍କ ଚେହେରା ଅନେକ ସମୟରେ ଚର୍ଚ୍ଚାରେ ରହୁନଥିବା କହିଛନ୍ତି ଜୁଏଲ।
ଆସାମର ଫର୍ମୁଲା ଯାହା ରହିଥିଲା ଶ୍ରୀଯୁକ୍ତ ଜୁଏଲ ଓରାମ, ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରିବ ବୋଲି ଆମେ ଆଶା କରିବା କି?
1996-97ରେ ଆମର ଭାରତୀୟ ଜନତା ପାର୍ଟି ଆମର ଏମର୍ଜ କରୁଥିଲା, ବିଜୁ ଜନତା ଦଳ ବା ଜନତା ଦଳ ସେତେବେଳେ ଡାଉନ ଯାଉଥିଲା। ଆମେ ତାକୁ ସାହାଯ୍ୟ କରିକିରି ଆଜି ଏ ସ୍ଥିତିରେ ଆଣିଛୁ। ସେମାନେ ଏଗେନ୍ 96-97 ସ୍ଥିତିକୁ ସେମାନେ ବେକ୍ କରୁଛନ୍ତି। This is my prediction. Assam ଦରକାର ନାହିଁ ଏଠି।
କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି?
ବାର ବାର କେନ୍ଦ୍ର ମନ୍ତ୍ରୀ ଆଉ ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାର ଅର୍ଥ ହେଉଛି ଯେ ଓଡ଼ିଶାକୁ ସେମାନେ ସ୍ୱତନ୍ତ୍ର ମାନ୍ୟତା ଦଉଛନ୍ତି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସେନାପତି ପ୍ରକୃତରେ କିଏ? ପ୍ରକୃତରେ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଫରକ ଆଣିପାରେ ନାହିଁ। ରାଜ୍ୟ ସ୍ତରର ନେତୃବୃନ୍ଦଙ୍କର ଗୋଟିଏ ସାମଗ୍ରିକ ଲଢ଼େଇ ହିଁ ଫରକ ଆଣିପାରିଥାଏ। ସେଇ ସେନାପତି ଜଣକ ପ୍ରକୃତରେ ଶ୍ରୀଯୁକ୍ତ ଜୁଏଲ ଓରାମ ବର୍ତ୍ତମାନ କିଏ?
ସେଟା ପରା ବସନ୍ତ ପଣ୍ଡା। ଆମର ଯିଏ ସଭାପତି, ସେ ହେଉଛନ୍ତି ଆମର ସେନାପତି। ବାକି ଆମେ ହେଉଛୁ ଛୋଟିଆ ମୋଟିଆ ଗୋଟେ ଗୋଟେ ସୈନିକ।
ସେନାପତିଙ୍କର ପଛରେ ସବୁ ସୈନିକର ମନୋମାଳିନ୍ୟ କିଛି ରହିଛି ନା ସମସ୍ତେ ଏକାଠି ହୋଇ ଲଢ଼ିବାକୁ ଚିନ୍ତା କରୁଛନ୍ତି?
ସମସ୍ତେ ଏକାଠି ହେଇକରି ଲଢୁଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ଯେକୌଣସି ଆମର ମେଜର ପ୍ରୋଗ୍ରାମ ହେଉଛି, ସମସ୍ତେ ସେଥିରେ ରହୁଛନ୍ତି।
ମନମାଳିନ୍ୟର କିଛି ପ୍ରଶ୍ନ ଉଠୁନାହିଁ। ଆମର ପାର୍ଟିରେ ଆପସରେ ଯାହା କିଛି ବି ଥାଏ, ଆମେ ବସିକିରି ସଲ୍ଭ କରିବାର ତାକତ ଆମର ପାଖରେ ଅଛି।
ସେ ତ ଜୁଏଲ ଓରାମ, ଏହାରି ଭିତରେ ଆପଣ ନିଜକୁ ଦୂରେଇ ରଖିଛନ୍ତି କି?
ନାଇଁ, ମୁଁ କାହିଁ ଦୂରେଇ ରଖିବି? ମୁଁ ପାର୍ଟିର ସବୁ ପ୍ରୋଗ୍ରାମ, ମୋର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ନୁହେଁ ସାର୍, ମୋର ନିର୍ବାଚନ ମଣ୍ଡଳୀ ହେଉଛି ସୁନ୍ଦରଗଡ଼। ତେଣୁ ସୁନ୍ଦରଗଡ଼ରେ ମୁଁ ବହୁତ ସମୟ ଦିଏ। ଆପଣ ମିଡ଼ିଆ ଭାଇମାନେ ସବୁ ପୁରା ସେ ଖାଲି ମାନେ ଯେଉଁମାନେ କଟକ ଭୁବନେଶ୍ୱରରେ ଅଛନ୍ତି, ତାଙ୍କୁ ବେଶୀ ରେକର୍ଡିଂ କରିକିରି ଦେଖାଉଛନ୍ତି। ସେଟା ଆପଣଙ୍କର ଦୋଷ ନା ମୋର ଦୋଷ? ମୁଁ ମୋର ଫିଲ୍ଡରେ ରହିଛି ଆଉ ମୁଁ ମୋର ସବୁ ଯୋଉ ଯୋଉ ଜାଗାରେ ଓଡ଼ିଶାର ଆବଶ୍ୟକ ହେଉଛି, ପାର୍ଟି ନିର୍ଦ୍ଦେଶ ଦଉଛି, ସେ ଅନୁସାରେ ମୁଁ କାମ କରୁଛି।
ଯେଉଁ ପ୍ରକାର ଦବଦବା ଶ୍ରୀଯୁକ୍ତ ଜୁଏଲ ଓରାମ ଆପଣଙ୍କର ରହିବା କଥା, ତାହା ପ୍ରଭାବିତ ହୋଇଛି ବୋଲି କୁହାଯିବ କି?
ନା, କିଛି ନାହିଁ। ଆମେ ଯେମିତି କାମ କରିବା କଥା, ଆମର ରେଗୁଲାର କାମ କରୁଛୁ ଆଉ ସେତିକି ଏଗ୍ରେସିଭଲି ବି କାମ କରୁଛୁ।